Hello everyone, welcome back to Labson Tech Education. ASO ପାଇଁ ଡେଡିକେଟଲି ଆଣ୍ଡ ରେଗୁଲାରଲି କ୍ଲାସ୍ ଚାଲିଛି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚିଯିବ। ଆପଣମାନେ କ୍ଲାସ୍ଟିକୁ ଠିକ୍ ଟାଇମ୍ରେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଶୁଦ୍ଧ ଶବ୍ଦ ବାଛି ଲେଖ। ଶୁଦ୍ଧ ଶବ୍ଦ ଫାର୍ଷ୍ଟ କ୍ୱେଶ୍ଚନ୍ ଏରେ ଦେଇଛି ପାଟବତା, ବି ଦେଇଛି ପଟୁତା, ସି ପାଟବ, ଡି ପଟୁତା। ତାହେଲେ କୋଉଟା ହେବ ଶୁଦ୍ଧ ଶବ୍ଦ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପଟୁତା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ ଏ ବିସର୍ଜନ, ଅପସନ୍ ବି ବିସର୍ଜନ, ଅପସନ୍ ସି ବିସର୍ଜନ, ଅପସନ୍ ଡି ବିସର୍ଜନ। ତାହେଲେ କୋଉଟା ହେବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ବିସର୍ଜନ। ତାପରେ ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ଅପସନ୍ ଏ ଉଜ୍ଜଳମୟ, ଅପସନ୍ ବି ଉଜ୍ଜଳମୟୀ, ଅପସନ୍ ସି ଉଜ୍ଜଳ ନା ଅପସନ୍ ଡି ଉଜ୍ଜଳ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଉଜ୍ଜଳ। କ୍ୱେଶ୍ଚନ୍ ନମ୍ବର ଆଇଭିରେ କ'ଣ ଦେଇଛି ନା option A Anjali, option B Anjali, option C Anusuiya, option D ଅଭଡ଼ା। କୋଉଟା ଠିକ୍? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଅଞ୍ଜଳି। କ୍ୱେଶ୍ଚନ୍ ନମ୍ବର ଭି ଦେଖନ୍ତୁ କ'ଣ ଦେଇଛି। ଅପସନ୍ ଏ ନିର୍ଧନୀ, ଅପସନ୍ ବି ନିର୍ଧନୀ, ଅପସନ୍ ସି ନିର୍ଧନ, ଅପସନ୍ ଡି ନିର୍ଧନ। କୋଉ ନିର୍ଧନ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ନିର୍ଧନ। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି ବିପରୀତ ଶବ୍ଦ ବାଛି ଲେଖ। ଆଇ ବିଟ୍ରେ ଦେଇଛି ବିଜୟ। ବିଜୟର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବିଜ୍ଞ, ଅପସନ୍ ବି ପରାଜୟ, ଅପସନ୍ ସି ବିକାର, ଅପସନ୍ ଡି ବିଦିତ। ତାହେଲେ ବିଜୟର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ବିଜୟର ପରାଜୟ। ବିଜ୍ଞର ବିପରୀତ ଶବ୍ଦ ହେଉଛି ଅଜ୍ଞ, ବିକାରର ବିପରୀତ ଶବ୍ଦ ହେଉଛି ଅବିକାର, ବିଦିତର ବିପରୀତ ଶବ୍ଦ ହେଉଛି ଅବିଦିତ। ଅବିଦିତ ହେଲା। ସେକେଣ୍ଡ ବିଟ୍ ଦେଖନ୍ତୁ। ଫକୀରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବାଳୁତ, ଅପସନ୍ ବି ବନ୍ଦନ, ଅପସନ୍ ସି ବନ୍ଧୁର, ଅପସନ୍ ଡି ଅମୀର। ଫକୀରର ବିପରୀତ ଶବ୍ଦ ହେଉଛି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ଅମୀର। ବାଳୁତର ବିପରୀତ ଶବ୍ଦ ହେଉଛି ବୃଦ୍ଧ, ବନ୍ଦନର ବିପରୀତ ଶବ୍ଦ ହେଉଛି ନିନ୍ଦନ, ବନ୍ଧୁରର ବିପରୀତ ଶବ୍ଦ ହେଉଛି ମସୃଣ। ହେଲା। ବ୍ୟର୍ଥର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଭଲ, ଅପସନ୍ ବି ସାର୍ଥ, ଅପସନ୍ ସି ବହୁତ, ଅପସନ୍ ଡି ବହି। ତାହେଲେ କ'ଣ ହେବ? ବ୍ୟର୍ଥର ବିପରୀତ ଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ସାର୍ଥ। ତାହେଲେ ଭଲର ବିପରୀତ ଶବ୍ଦ ଭଲର ମନ୍ଦ, ବହୁତର ଅଳ୍ପ, ବହିର ଅନ୍ତଃ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆଇଭିରେ କ୍ୱେଶ୍ଚନ୍ କ'ଣ ଦେଇଛି? ପରାଧୀନର ବିପରୀତ ଶବ୍ଦ କ'ଣ ହେବ? ପରାଧୀନର ଅପସନ୍ ଏ ସ୍ୱାଧୀନ, ଅପସନ୍ ବି ପକ୍କା, ଅପସନ୍ ସି ଧୁଆ, ଅପସନ୍ ଡି ଧୀର। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ପରାଧୀନର ବିପରୀତ ଶବ୍ଦ ହେଉଛି ସ୍ୱାଧୀନ। ତାହେଲେ ପକ୍କାର ବିପରୀତ ଶବ୍ଦ ପକ୍କାର କଚ୍ଚା, ଧୁଆର ଅଧୁଆ, ଧୀରର ଅଧୀର କିମ୍ବା ଚଞ୍ଚଳ। ନେକ୍ସଟ ଦେଖନ୍ତୁ, ଭି କ୍ୱେଶ୍ଚନ୍ ଦେଇଛି। ତବତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପଖାଳ, ଅପସନ୍ ବି ଡର, ଅପସନ୍ ସି ଛୋଟ, ଅପସନ୍ ଡି ଜମା। ତାହେଲେ ତବତର ବିପରୀତ ଶବ୍ଦ ହେଉଛି ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପଖାଳ। ତାହେଲେ ଡରର ସାହସ ନୁହେଁ, ସାହସ। ତାପରେ ଛୋଟର ବଡ଼, ଜମାର ଖର୍ଚ୍ଚ। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ପ୍ରତିଶବ୍ଦ ବାଛି ଲେଖ। କ୍ୱେଶ୍ଚନ୍ ନମ୍ବର ଆଇବିଟ୍ରେ ଦେଇଛି ମୟୂଖର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସୁଧା, ଅପସନ୍ ବି କିରଣ, ଅପସନ୍ ସି ତନୟା, ଅପସନ୍ ଡି କୁଜନ। ମୟୂଖର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, କିରଣ। ତାହେଲେ ସୁଧା ହେଉଛି ଅମୃତର ପ୍ରତିଶବ୍ଦ, ତନୟା ହେଉଛି କନ୍ୟାର ପ୍ରତିଶବ୍ଦ, କୁଜନ ହେଉଛି ଖଳର ପ୍ରତିଶବ୍ଦ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଖେଚରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ସରଣୀ, ଅପସନ୍ ବି ମରୁତ, ଅପସନ୍ ସି ପକ୍ଷୀ, ଅପସନ୍ ଡି ଉତ୍ପଳ। ଖେଚରର ପ୍ରତିଶବ୍ଦ ହେଉଛି ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପକ୍ଷୀ। ତାହେଲେ ସରଣୀ କାହାର ପ୍ରତିଶବ୍ଦ? ସରଣୀ ହେଉଛି ପଥର ପ୍ରତିଶବ୍ଦ, ମରୁତ ହେଉଛି ପବନର ପ୍ରତିଶବ୍ଦ, ଉତ୍ପଳ ହେଉଛି ପଦ୍ମର ପ୍ରତିଶବ୍ଦ। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର ଥାର୍ଡ ଦେଖନ୍ତୁ। ତଡ଼ାଗର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପାଦପ, ଅପସନ୍ ବି ପୋଖରୀ, ଅପସନ୍ ସି ସୁମନ, ଅପସନ୍ ଡି ରଜନୀ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ପୋଖରୀ। ବୃକ୍ଷର ପ୍ରତିଶବ୍ଦ ହେଉଛି ପାଦପ, ସୁମନ ହେଉଛି ଫୁଲର ପ୍ରତିଶବ୍ଦ, ରଜନୀ ହେଉଛି ରାତ୍ରିର ପ୍ରତିଶବ୍ଦ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଆଇଭି ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚନ୍। ମିଳିନ୍ଦ। ମିଳିନ୍ଦର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ନିରଦ, ଅପସନ୍ ବି ଭ୍ରମର, ଅପସନ୍ ସି ନରେନ୍ଦ୍ର, ଅପସନ୍ ଡି ବଲ୍ଲରୀ। ମିଳିନ୍ଦର ପ୍ରତିଶବ୍ଦ ହେଉଛି ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଭ୍ରମର। ତାହେଲେ ନିରଦ ହେଉଛି ମେଘର ପ୍ରତିଶବ୍ଦ, ନରେନ୍ଦ୍ର ହେଉଛି ରାଜାର ପ୍ରତିଶବ୍ଦ, ଲତାର ପ୍ରତିଶବ୍ଦ ହେଉଛି ବଲ୍ଲରୀ। ଭି କ୍ୱେଶ୍ଚନ୍ ଦେଖନ୍ତୁ। କଳେବରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଶରୀର, ଅପସନ୍ ବି ଆଦିତ୍ୟ, ଅପସନ୍ ସି କନକ, ଅପସନ୍ ଡି ତ୍ରିଦିବ।
ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। କଳେବରର ପ୍ରତିଶବ୍ଦ ହେଉଛି ଶରୀର। ତାହେଲେ ଆଦିତ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, କନକ ହେଉଛି ସ୍ୱର୍ଣ୍ଣର ପ୍ରତିଶବ୍ଦ ବା ସୁନା, ତ୍ରିଦିବ ହେଉଛି ସ୍ୱର୍ଗର ପ୍ରତିଶବ୍ଦ। ତ୍ରିଦିବ କାହାର ପ୍ରତିଶବ୍ଦ? ମନେ ରଖିନେବେ, ସ୍ୱର୍ଗ। ବୁଝିହେଲା? ତାହେଲେ ଆଜିର ସେଟ୍ଟି ଏଇଠି ଶେଷ କରିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ସେଟ୍ କରିବା। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। Thank you.